କେବଳ ଏକ ସମ୍ବଲପୁରୀ ଶାଢ଼ୀ ନୁହେଁ, ବରଂ ସୂତା ଖିଅରେ ବନ୍ଧା ହୋଇଛି ସମଗ୍ର ଭାରତର ଭାଷାଗତ ଏକତା। ବୌଦ୍ଧ ବ୍ଲକ ବାଉଁଶୁଣୀ ବଉଦିଆସାହୀ ଗ୍ରାମର ପ୍ରସିଦ୍ଧ ବାନ୍ଧଶିଳ୍ପୀ ସୁରବାବୁ ମେହେର ଓ ତାଙ୍କ ପରିବାର ଦୀର୍ଘ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରସ୍ତୁତ କରିଛନ୍ତି ଏହି ଅପୂର୍ବ କଳାକୃତି। ଭାଷା ବନ୍ଧନ ନାମକ ଏହି ଶାଢ଼ୀରେ ସ୍ଥାନ ପାଇଛି ଭାରତୀୟ ସମ୍ବିଧାନର 22ଟି ମାନ୍ୟତାପ୍ରାପ୍ତ ଭାଷାର ଅକ୍ଷର। ଶାଢ଼ୀର ଆଞ୍ଚଲରେ ରହିଛି ଅଶୋକ ଚକ୍ର ସହ ଜାତୀୟ ମନ୍ତ୍ର ସତ୍ୟମେବ ଜୟତେ। ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ପ୍ରସ୍ତୁତ ଏହି ଶାଢ଼ୀକୁ ମହାମହିମ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସୁରବାବୁ।
ମୋର ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ଆମର ବହୁତ ଗଡ଼ଜାତ ଲାଗି ଯେମିତି ଆନ୍ଦୋଳନ କରିଥିଲେ, ତାଙ୍କର ସ୍ମୃତିକେ ମୁଇଁ ମନେ ପକାବାର୍ ଲାଗି ଦେଶର ମାନ୍ୟତା ପ୍ରାପ୍ତ 22ଟା ଭାଷାକେ ନେଇକିରି ମୁଇଁ ଏଇ ଶାଢ଼ୀଟାକେ ବନାଲି। ଶାଢ଼ୀଟାକେ ବନିକିରି କେନ୍ତିକିରି ରାଷ୍ଟ୍ରପତି ମହାଶୟ ପାଖକେ ପହଞ୍ଚିବା, ସେ ଚେଷ୍ଟା ଅଫିସିଆଲି କରିବେ।
ଶାଢ଼ୀଟା ଆମେ ବୁନଲୁ ଯେ 2 ମାସ ଲାଗଲା। ସେଟାକେ ସୂତା ବାନ୍ଧି ପୁରିକିରି, ବାନ୍ଧ ବାନ୍ଧିକିରି ପରିଶ୍ରମ କରି ତାକେ 2 ମାସ ଲାଗଲା। ତାଙ୍କର ପଛେ ପଛେ ମୁଇଁ ବି ଲାଗଲି। ପରିଶ୍ରମ କଲେ ସେମାନେ ବି। ତାଙ୍କୁ ଖାଇଯା ବୋଲେ ନାଇଁ ବୋଲନ୍ କି ଶୁଇଯା ବୋଲେ ନାଇଁ ବୋଲନ୍, ରାତି ଯାକର ପରିଶ୍ରମ କରସନ୍। ଆର୍ ମୁଇଁ ସୂତା ଗୁରାସି, ବାନ୍ଧି ପୁରସି ଆର୍ ତାଙ୍କର ପାଶେ ବସିକିରି କାମ ଟିକେ କରସି। ଆର୍ ଏଇ ଶାଢ଼ୀଟା ବୁନିକିରି ସାରିଲେ ଆମେ ରାଷ୍ଟ୍ରପତି କେମିତି ପହଞ୍ଚିବା ଯେ ଆମେ ସେଟା ଭାବିଛୁ। ଏଟା ସେମାନେ ଗ୍ରହଣ କରି ଶାଢ଼ୀଟା, ସେଟା ଆମକୁ ପରିବାର ସବୁକୁ ଆମକୁ ଭଲ ଲାଗ୍ବାଟା।
ସୁରବାବୁଙ୍କ ଏହି ସୃଷ୍ଟି ପଛରେ ରହିଛି ଏକ ଦେଶପ୍ରେମର କାହାଣୀ। ତାଙ୍କ ପିତା ସ୍ୱର୍ଗତ ବିଷ୍ଣୁଚରଣ ମେହେର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବୌଦ୍ଧ ଗଡ଼ଜାତ ଆନ୍ଦୋଳନ ସମୟରେ ରାଜତନ୍ତ୍ର ବିରୋଧରେ ସଂଗଠନ କରିଥିବାରୁ ସେ ଜେଲଦଣ୍ଡ ଭୋଗ କରିଥିଲେ। ପିତାଙ୍କ ଦେଶପ୍ରେମ ଓ ସତ୍ୟାଗ୍ରହର ଆଦର୍ଶରୁ ପ୍ରେରଣା ପାଇ ନିଜ କଳା ମାଧ୍ୟମରେ ଦେଶର ଏକତାର ବାର୍ତ୍ତା ଦେବାକୁ ଏହି ପ୍ରୟାସ କରିଛନ୍ତି ସୁରବାବୁ। ତାଙ୍କ ଆଶା, ମହାମହିମ ରାଷ୍ଟ୍ରପତି ଯଦି ସ୍ୱାଧୀନତା ଦିବସ ଅବସରରେ ଏହି ଶାଢ଼ୀ ପରିଧାନ କରନ୍ତି, ତେବେ ତାଙ୍କ ପରିଶ୍ରମ ସାର୍ଥକ ହେବ।
ପହଲା ତ ବାପା ଏଇଟା ଯେନ୍ଟା କରିଛନ୍, ସେ ତାଙ୍କର୍ ଭାବନାଟା ଟିକେ ମାନେ ସବୁବେଳେ କିଛି ଇନୋଭେଟିଭ୍ ରହିସି। ସେ କିଛି ନୂଆ ନୂଆ ଭାବିଥିସନ୍, ଯେନ୍ଟାକି ସେ ଇନେ ସ୍ଥାନ ଦେଇଛନ୍ 22ଟା ଭାଷା। ଯେନ୍ଟା ଭାରତର ଯେନ୍ଟା 22ଟା ଭାଷା ଅଷ୍ଟମ ଅନୁସୂଚୀରେ ଅଛେ, ତାର୍ ସାଙ୍ଗେ ସାଙ୍ଗେ ସେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଆଉ ବାସସ୍ଥାନ ସମ୍ବିଧାନର ଧାରା 15ରେ ଯେନ୍ଟା ଅଛି, ସେ ହିସାବରେ ସେ ଭାଷା ହିସାବରେ ସେ ଭାଷା ନିରପେକ୍ଷ। ଆମର ଯେନ୍ତା ଇଣ୍ଡିଆ ଧର୍ମ ନିରପେକ୍ଷ ଅଛି, ଏଇଟା ସେ ଭାଷା ନିରପେକ୍ଷ ହିସାବରେ କହିକି ସେ ଭାଷାରେ ମାନେ ଟୋଟାଲ୍ ଇଣ୍ଡିଆକେ ଗୁଟେରେ ରଖବାର୍ ଲାଗି ଚେଷ୍ଟା କରିଛନ୍, ଯେନ୍ଟାକି ଏକତା ହିସାବରେ ଅଖଣ୍ଡତା ଆମର କେନ୍ତି ବଜାୟ ରହିବା।
ସମ୍ବଲପୁରୀ ବାନ୍ଧକଳା କେବଳ ଓଡ଼ିଶାର ପରମ୍ପରା ନୁହେଁ, ଏହା ଦେଶର ସାଂସ୍କୃତିକ ଏକତାର ମଧ୍ୟ ଏକ ସୁନ୍ଦର ନିଦର୍ଶନ। 22ଟି ଭାଷାକୁ ଗୋଟିଏ ଶାଢ଼ୀରେ ବୁଣି ଭାଷା ବନ୍ଧନ ମାଧ୍ୟମରେ ସୁରୁବାବୁ ମେହେର ପୁଣି ଥରେ ପ୍ରମାଣ କରିଛନ୍ତି, ସମ୍ବଲପୁରୀ ବାନ୍ଧକଳାର ସୂକ୍ଷ୍ମତା ଓ ସୃଜନଶୀଳତାର କୌଣସି ସୀମା ନାହିଁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।